ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ଡିଏସ୍ ଆମ୍ବିସନକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ଓଡ଼ିଶାର ଗ୍ରାମାଞ୍ଚଳର ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ଓଡ଼ିଶା ଜୀବିକା ମିଶନ ଦ୍ୱାରା ପ୍ରଣୟନ କରାଯାଇଥିବା 10 ସୂତ୍ରର ଚତୁର୍ଥ ସୂତ୍ର ନିୟମିତ ଋଣ ପରିଶୋଧ ଉପରେ। ଏହି ନିୟମିତ ଋଣ ପରିଶୋଧ କହିଲେ ଗୋଟିଏ ଗୋଷ୍ଠୀରୁ ସଦସ୍ୟମାନେ ଯେଉଁ ଋଣ ନେଇଥାନ୍ତି, କିସ୍ତି ଅନୁସାରେ ଠିକ୍ ସମୟରେ ଫେରସ୍ତ କରିବାକୁ ଆମେ କ'ଣ କହିଥାନ୍ତି ନା ନିୟମିତ ଋଣ ପରିଶୋଧ ବୋଲି କହିଥାନ୍ତି। ତ ଏହି ନିୟମିତ ଋଣ ପରିଶୋଧ କରିବା ଦ୍ୱାରା ଗୋଟିଏ ଗୋଷ୍ଠୀର ସଦସ୍ୟମାନଙ୍କର କି କି ଲାଭ ହୋଇଥାଏ, ସେ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ପ୍ରଥମେ ଆମେ ଦେଖିନେବା, ତ ଏହି ନିୟମିତ ଋଣ ପରିଶୋଧ ଦ୍ୱାରା ସମସ୍ତ ସଦସ୍ୟମାନଙ୍କର ଆବଶ୍ୟକତା ପୂରଣ ହୋଇଥାଏ। ତ ଆପଣମାନେ ଯେତେବେଳେ ଗୋଷ୍ଠୀ ଗଠନ କରୁଛନ୍ତି, ସେତେବେଳେ ଆପଣମାନଙ୍କର 10ରୁ 20 ଜଣ ସଦସ୍ୟଙ୍କୁ ନେଇ ଆପଣମାନେ କ'ଣ କରୁଛନ୍ତି ନା ଗୋଷ୍ଠୀ ଗଠନ କରୁଛନ୍ତି। ତ ସମସ୍ତ ସଦସ୍ୟଙ୍କର କୌଣସି ନା କୌଣସି ସମୟରେ କ'ଣ ହୋଇଥାଏ ନା ଆବଶ୍ୟକତା ପଡ଼ିଥାଏ। ଯଦି ଜଣେ ସଦସ୍ୟ ଋଣ ନେଇ ଠିକ ଭାବରେ ପରିଶୋଧ ନ କରୁଛି, ତା ପାଖରେ ଟଙ୍କାଟି ରହିଯାଉଛି, ତ ସେ ସମୟରେ ଅନ୍ୟ ସଦସ୍ୟମାନେ କ'ଣ କରିପାରୁଛନ୍ତି ନା ଋଣ ପାଇପାରୁନାହାନ୍ତି। ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ନିୟମିତ ଭାବେ ଋଣ ପରିଶୋଧ କଲେ ଅନ୍ୟ ସଦସ୍ୟମାନଙ୍କର ଆମେ କ'ଣ କରିପାରିବା, ଆବଶ୍ୟକତା ପୂରଣ କରିପାରିବା, ଯାହାଦ୍ୱାରା ସଦସ୍ୟମାନେ ନିଜର ଆବଶ୍ୟକତା ପୂରଣ କରିବାରୁ ସଦସ୍ୟଙ୍କର ପରିବାରଙ୍କର ଗୋଷ୍ଠୀ ପ୍ରତି କ'ଣ ହେବ ନା ବିଶ୍ୱାସ ବଢ଼ିବ। ଏହାପରେ କିସ୍ତି ଅନୁସାରେ ଋଣ ପରିଶୋଧ କରିବା ଦ୍ୱାରା ସଦସ୍ୟମାନଙ୍କ ଉପରେ ଋଣର ବୋଝ ପଡ଼ିନଥାଏ। ତ ଆପଣମାନେ ଯେତେବେଳେ ଗୋଷ୍ଠୀରୁ କ'ଣ କରୁଛନ୍ତି ନା ଋଣ ନେଉଛନ୍ତି, ତ ସଦସ୍ୟମାନଙ୍କର ସେଠି ଗୋଟେ ନିୟମ ରହିଛି। ତ କିସ୍ତି ଅନୁସାରେ ସେମାନେ କ'ଣ କରିବେ, ଋଣ ପରିଶୋଧ କରିବେ। ତ ସଦସ୍ୟମାନଙ୍କର ଆୟକୁ ଦେଖିକି, ତାଙ୍କ ପରିବାରର ଆୟକୁ ଦେଖିକି, ଗୋଷ୍ଠୀର ନିୟମକୁ ଦେଖାଯାଇ କ'ଣ କରାଯାଇଥାଏ ନା କିସ୍ତି ସଂଖ୍ୟା ସ୍ଥିର କରାଯାଇଥାଏ। ତ ସେହି କିସ୍ତି ଅନୁସାରେ ଯେଉଁ ଋଣ ଟଙ୍କା ସେମାନେ ନେଇଥାନ୍ତି, ତାକୁ ଧୀରେ ଧୀରେ କ'ଣ କରନ୍ତି ନା ସୁଧ ସହିତ କିସ୍ତିର ପରିମାଣ ସହିତ ସେମାନେ କ'ଣ କରିଥାନ୍ତି ନା ପରିଶୋଧ କରିଥାନ୍ତି। ତ ଏହା ଦ୍ୱାରା କ'ଣ ହୋଇଥାଏ ନା ତାଙ୍କର ଯେଉଁ ଋଣର ଭାରଟା, ଧର 5000 ଟଙ୍କା ନେଇଛନ୍ତି, ତ 5 ମାସ ପରେ ଯଦି ଏକାଥରେ ଆମେ ତାଙ୍କୁ କହିବା ସୁଝିବାକୁ, ତାହେଲେ ନିଶ୍ଚିତ ଭାବେ 5 ମାସ ପର୍ଯ୍ୟନ୍ତ କ'ଣ ହେବ ନା ତାଙ୍କ ଉପରେ ଋଣର ବୋଝଟା ପଡ଼ିବ। ଯଦି ସେହି ଟଙ୍କାକୁ ଆମେ 5ଟା କିସ୍ତି କରିଦେବା, ସେ ପ୍ରତି ମାସ ହଜାର ହଜାର ଟଙ୍କା ମୂଳରୁ ଦେବେ, ତାହେଲେ ସେମାନଙ୍କ ଉପରେ ଯେଉଁ ଋଣର ବୋଝଟା ରହୁଛି, ସେ ବୋଝଟା କ'ଣ ହେଇଯିବ ନା ହାଲକା ହେଇଯିବ। ତ ସେମାନେ ଆଉ ଋଣ ଚିନ୍ତା କରିପାରିବେ ନାହିଁ। କିନ୍ତୁ ଆମେ ଯଦି ଅନ୍ୟ ସଂସ୍ଥା ଠାରୁ, କୌଣସି ସାହୁକାର ଠାରୁ କି ମହାଜନ ଠାରୁ ଆମେ ଋଣ ଆଣୁଛନ୍ତି, ତ ସେତେବେଳେ ଆମକୁ ସାଧାରଣତଃ କ'ଣ ହୋଇଥାଏ ନା ଯେତିକି ଟଙ୍କା ଆଣିଛନ୍ତି, ସୁଧ ଆଉ ମୂଳ ଟୋଟାଲ ମିଶିକିନି ପରିଶୋଧ କରିବାକୁ ପଡ଼ିଥାଏ। ଏହାଦ୍ୱାରା ସେମାନଙ୍କ ଉପରେ କ'ଣ କରିଥାଏ ନା ଋଣ ବୋଝ ପଡ଼ିଥାଏ। କିନ୍ତୁ ଆମେ ଯଦି ଗୋଷ୍ଠୀରୁ ଋଣ ନେଉଛନ୍ତି, ସେ ଅସୁବିଧା ଆମକୁ ଦେଖାଦିଏ ନାହିଁ। ତାପରେ ଆସିଲା, ନିୟମିତ ଭାବେ ଋଣ ପରିଶୋଧ କରିବା ଦ୍ୱାରା ସଦସ୍ୟଙ୍କୁ ସୁଧ ମଧ୍ୟ କମ ଦେବାକୁ ପଡ଼ିଥାଏ। ତ ଯେତେବେଳେ ଗୋଟେ ସଦସ୍ୟ ସ୍ୱୟଂ ସହାୟକ ଗୋଷ୍ଠୀରୁ କ'ଣ କରୁଛି ନା ଋଣ ନେଉଛି, ତ ସେତେବେଳେ ସେ କିସ୍ତି ସଂଖ୍ୟା ସ୍ଥିର କରୁଛି। ତ ଯେତେବେଳେ ସେ କିସ୍ତି ଅନୁସାରେ ନିୟମିତ ଭାବେ କ'ଣ କରୁଛି ନା ଋଣ ପରିଶୋଧ କରୁଛି, ତାହେଲେ ସେ ମୋଟା ଅଙ୍କରେ ଯେଉଁ ଟଙ୍କା ନେଇକି ଏକାଥରେ ସୁଝିବାକୁ ଯେତିକି ତାକୁ ସୁଧ ଦେବାକୁ ପଡ଼ିଥାନ୍ତା, ତ କିସ୍ତି ଅନୁସାରେ ଯଦି ସେ ନିୟମିତ ଭାବେ କ'ଣ କରୁଛି ନା ପରିଶୋଧ କରୁଛି, ତାହେଲେ ସୁଧର ହାର ସେଠାରେ କ'ଣ ହେଉଛି ନା କମ ପଡୁଛି। ତ ସେଥିପାଇଁ ଆମେ ଯଦି ନିୟମିତ ଭାବେ ଗୋଷ୍ଠୀରୁ ଋଣ ନେଇକି ନିୟମିତ ଭାବେ କ'ଣ କରୁଛନ୍ତି, ପରିଶୋଧ କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ସେ ସଦସ୍ୟର ସୁଧର ହାର କମ ପଡ଼ିଥାଏ, ତାକୁ କମ ସୁଧ ଦେବାକୁ ପଡ଼ିଥାଏ। ତାପରେ ଆସିଲା, ନିୟମିତ ଭାବେ ଋଣ ପରିଶୋଧ ଦ୍ୱାରା ଗୋଷ୍ଠୀର ପାଣ୍ଠି ବଢ଼ିଥାଏ। ତ ଜଣେ ସଦସ୍ୟ ଋଣ ନେଇ ଯଦି ସେ ନିୟମିତ ଭାବେ ପରିଶୋଧ କରୁଛି, ତାହେଲେ ଅନ୍ୟ ସଦସ୍ୟ ସେ ଟଙ୍କା କ'ଣ କରୁଛନ୍ତି ନା ଋଣ ଆକାରରେ ନେଉଛନ୍ତି, ଯାହାଦ୍ୱାରା ଟଙ୍କାଟି ଗୋଟିଏ ସ୍ଥାନରେ ପଡ଼ି ନ ରହି ରୋଟେସନ ହେଉଛି। ତ ରୋଟେସନ ଦ୍ୱାରା କ'ଣ ହେଉଛି ନା ଗୋଷ୍ଠୀର ପାଣ୍ଠି ବଢୁଛି, ତା ସହିତ ସଦସ୍ୟମାନଙ୍କର ମଧ୍ୟ କ'ଣ ହେଉଛି ନା ଆବଶ୍ୟକତା ପୂରଣ ହେଉଛି। ତ ସେଥିପାଇଁ ଯେତେବେଳେ ଆମେ ଋଣ ନେଉଛନ୍ତି, ତ ନିୟମିତ ଭାବେ ପରିଶୋଧ କରିବା ଦ୍ୱାରା ଗୋଷ୍ଠୀର ଟଙ୍କା କ'ଣ ହେଉଛି ନା ବଢୁଛି। ତାପରେ ଆସିଲା, ନିୟମିତ ଭାବେ ଋଣ ପରିଶୋଧ କରିବା ଦ୍ୱାରା ସଦସ୍ୟମାନଙ୍କର ଆବଶ୍ୟକତା ଅନୁସାରେ ବାରମ୍ବାର ଋଣ ମିଳିଥାଏ। ଯଦି ଆମେ ସ୍ୱୟଂସହାୟକ ଗୋଷ୍ଠୀରୁ ଋଣ ନେଉଛନ୍ତି, ଆମେ କିସ୍ତି ଅନୁସାରେ ତାକୁ କ'ଣ କରୁଛନ୍ତି ନା ନିୟମିତ ଭାବେ ଋଣ ଫେରସ୍ତ କରୁଛନ୍ତି, ତ ଯେତେବେଳେ ଆମକୁ ଯୋଉ ମୁହୂର୍ତ୍ତରେ ଆବଶ୍ୟକତା ପଡ଼ିବ, ତ ସ୍ୱୟଂ ସହାୟକ ଗୋଷ୍ଠୀ ତାର ପାଣ୍ଠି ଅନୁସାରେ ନିଶ୍ଚିତ ଭାବେ ଆପଣଙ୍କୁ କ'ଣ କରିବେ, ଋଣ ଦେବେ। କାରଣ ସ୍ୱୟଂ ସହାୟକ ଗୋଷ୍ଠୀର ସେ ସଦସ୍ୟ ପ୍ରତି ବିଶ୍ୱାସ ବଢ଼ିବ, ଯାହାଦ୍ୱାରା ତାର ପ୍ରତିଟି ଦୁଃଖର ମୁହୂର୍ତ୍ତରେ କ'ଣ କରିବ, ସ୍ୱୟଂ ସହାୟକ ଗୋଷ୍ଠୀ ଛିଡ଼ା ହେବ। ତ ସେଥିପାଇଁ ଆମେ ଯେତେବେଳେ ସ୍ୱୟଂ ସହାୟକ ଗୋଷ୍ଠୀରୁ ଋଣ ନେଉଛନ୍ତି, ତ ନିୟମିତ ଭାବେ କିସ୍ତି ଅନୁସାରେ ତାକୁ କ'ଣ କରିବା ଦରକାର, ପରିଶୋଧ କରିବା ଆବଶ୍ୟକ। ଏହାପରେ ଆସିଲା, ଗୋଷ୍ଠୀର ସଦସ୍ୟମାନଙ୍କର ନିୟମିତ ଋଣ ପରିଶୋଧର କାରବାରକୁ ଦେଖି ବାହ୍ୟ ସଂସ୍ଥା ସହଜରେ କଣ କରିଥାଏ ନା ଋଣ ପ୍ରଦାନ କରିଥାଏ। ଯଦି ଗୋଷ୍ଠୀର ସମସ୍ତ ସଦସ୍ୟ ଠିକ ଭାବରେ ଋଣ ପରିଶୋଧ କରୁଛନ୍ତି, ତ ବାହ୍ୟ ସଂସ୍ଥା ଯଦି ସେହି ଋଣ କାରବାରକୁ ଦେଖୁଛି, ତାହେଲେ ସେଇ ଗୋଷ୍ଠୀ ପ୍ରତି ସେ ବାହ୍ୟ ସଂସ୍ଥାର କଣ ହଉଛି ନା ବିଶ୍ୱାସ ଆସୁଛି। ତ ଯେତେବେଳେ ସ୍ୱୟଂ ସହାୟକ ଗୋଷ୍ଠୀ ସେଇ ବାହ୍ୟ ସଂସ୍ଥାରୁ ଋଣ ଆଣିବାକୁ ଚାହୁଁଛି, ସେ ବ୍ୟାଙ୍କ ହୋଇପାରେ ବା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ହୋଇପାରେ ବା ଅନ୍ୟାନ୍ୟ କୌଣସି ସଂସ୍ଥା ହୋଇପାରେ, ତ ସେ ସେଇ ସଦସ୍ୟମାନଙ୍କର ନିୟମିତ ଋଣ ପରିଶୋଧର କାରବାରକୁ ଦେଖି ତାଙ୍କ ଉପରେ ବିଶ୍ୱାସ ଆସୁଛି, ଯାହାଦ୍ୱାରା ସେମାନେ ତାଙ୍କ ତରଫରୁ କଣ କରୁଛନ୍ତି, ବିଭିନ୍ନ ପ୍ରକାର ଆର୍ଥିକ ସହାୟତା ଆବଶ୍ୟକତା ସମୟରେ ଯୋଗାଇ ଦେଉଛନ୍ତି। ଏହା ଥିଲା ମୋର ଆଜିର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁରେ ଆପଣମାନଙ୍କ ସହିତ ମୁଁ ଆଲୋଚନା କଲି। ତ ଗୋଟିଏ ଗୋଷ୍ଠୀରେ ଯଦି ନିୟମିତ ଋଣ ପରିଶୋଧ ହେଉଛି, ତାହେଲେ ଗୋଷ୍ଠୀର ତା ସହିତ ଗୋଷ୍ଠୀରେ ସାମିଲ ଥିବା ସଦସ୍ୟମାନଙ୍କର କି କି ଲାଭ ହେଉଛି। ତ ଯଦି ଆମେ ଏହି ନିୟମକୁ ଗୋଷ୍ଠୀରେ କଡ଼ାକଡ଼ି ଭାବେ ପାଳନ କରନ୍ତି, ତେବେ ସ୍ୱୟଂ ସହାୟକ ଗୋଷ୍ଠୀରେ କୌଣସି ଗଣ୍ଡଗୋଳ ଦେଖାଦେବ ନାହିଁ, ଶାନ୍ତି ଶୃଙ୍ଖଳାରେ ସ୍ୱୟଂ ସହାୟକ ଗୋଷ୍ଠୀଟି ଆଗକୁ ଯାଇପାରିବ। ତା ସହିତ ଯଦି କୌଣସି ସଦସ୍ୟ ଏହି ଋଣ ପରିଶୋଧରେ ବ୍ୟତିକ୍ରମ ଦେଖାଦିଏ, ତାହେଲେ ଆମକୁ କଣ କରିବାକୁ ପଡ଼ିବ ନା ସେଥିପାଇଁ ଜୋରିମାନାର ବ୍ୟବସ୍ଥା ମଧ୍ୟ କରିବାକୁ ପଡ଼ିବ। ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଦେବେ। ଆପଣମାନେ ଏତେ ସମୟ ଧରି ମୋ ଭିଡ଼ିଓକୁ ଦେଖିଥିବାରୁ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।